ଆମେ ଏଇଟା ସୋନପୁର ଆଇଛୁଁ ନୌକା ପରିଚାଳନାରେ। ଏନେ ସୋନପୁରରେ ବାଲକ ଭୋଜନ ଭାଗବତ ପାଠାଗାର ହେସି ଆଉ ନୌକା ପ୍ରତିଚାଳନା ବେଶୀ ଯେ ଆମେ ସୋନପୁର ଆଇଛୁ, ସବୁ ବର୍ଷ ବି ଆସୁ। ଏଇ ବର୍ଷ ଆଇଛୁଁ, ଏଇ ବର୍ଷ ଫାଷ୍ଟ ବୋଲି ଭାବୁଛୁ। ବହୁତ ବଢ଼ିଆ ଲାଗୁଛି, ଏନ ସବୁ ଭଲ ହେସି ଆଉ ଦେଖିକି ଆସୁ, ବହୁତ ଭଲ। ଭିଡ଼ ଭଟ୍ଟା ବି ଭଲ ଆସି, ଇନର ଟ୍ରିଟମେଣ୍ଟଟା ବି ଭଲ ହେସି। ଆସୁନ୍ ସାର୍କେ ତାମାନେ ସବୁ ଚର୍ଚ୍ଚା ବର୍ଚ୍ଚା କରି ସବୁ ଭଲ ହେସି ଆମେ ସୋନପୁରରେ।
ଏନେ ଆମର 72 ଜଣ ପ୍ରତିଯୋଗୀ ନେଇଯାଉନ୍, ସମ୍ବଲପୁର, ବଲାଙ୍ଗୀର, ତାପରେ ଅନୁଗୁଳ, ବୌଦ୍ଧ, ତାପରେ ସୁନ୍ଦରଗଡ଼ରୁ ଆମର ଯୋଡ଼େ ପାର୍ଟିସିପେଣ୍ଟ ବି ଇନେ କରିଛନ୍, ତାପରେ ବରଗଡ଼ରୁ ଆସିଛନ୍। ଆମର ଇତାର ଉଦ୍ଦେଶ୍ୟ ଯେ ଆମର ନୌକା ବାଣିଜ୍ୟର ପରମ୍ପରାକେ ବଜାୟ ରଖବାର୍ ଲାଗି ଇ ବୋଇତ ବନ୍ଦାଣ ଉତ୍ସବରେ ଆଗରୁ ଯେନ୍ ଆମର ପୂଜ୍ୟ ଗୁରୁ ବାପା ମା ଯେତ୍କି ଥିଲେ ବି ଆମର କୈବର୍ତ୍ତ ସମାଜର ସମସ୍ତଙ୍କର ଆଦେଶ ଅନୁଯାୟୀ ଆମର 60ତମ ବାଳକ ଭଜନ ଓ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା ସବୁ ବର୍ଷ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କୈବର୍ତ୍ତ ସମାଜର ଭେଟଘାଟ ଗୁଟେ ଆର୍ ସହାନୁଭୂତି ଅଛେ ବୋଲିକିରି ଆମେ ଏଇ ବୋଟ୍ ରେସ୍ଟା ସବୁ ବର୍ଷ ଏନ୍ତା କରୁଛୁଁ।
ଇନେ ଯେନ୍ ଦିନ ବ୍ରିଜ୍ ହେଇଗଲାନ ଆର୍ ଆଜିକାଲି ଛୁଆମାନେ ଡଙ୍ଗା ଦେଖବାର୍ ଲାଗି ବି ନାଇଁ ପାଇପାରବାର୍। ଆଜି ଡେଟ୍ରେ କାର୍ତ୍ତିକ ମାସର ପୁନି ଦିନେ ଆମର କୈବର୍ତ୍ତ ସମାଜର ଲୋକମାନେ ଇନେ ଗୋଟେ ନୌକା ପ୍ରତିଯୋଗିତା ରଖୁଛନ୍। ସବୁ ବର୍ଷ ଦୀର୍ଘ 60 ବର୍ଷ ହେଲା ରଖୁଛନ୍। ସେଥିର୍ଲାଗି ବହୁତ ଲୋକ ଆଉଛନ୍ ଏଇ ଡଙ୍ଗା ଦେଖବାର୍ ଲାଗି, ଇନକେ ପ୍ରତିଯୋଗିତା ଦେଖବାର୍ ଲାଗି। ଆର୍ ଦେଖବାର୍ ଲାଗି ଆଜ୍ଞା ବହୁତ ଭିଡ଼ ହଉଛେ ଆର୍ ଭଲ୍ ବି ଲାଗୁଛେ ଦେଖବାର୍ ଲାଗି।